ଫାଇନାଲ ପୂର୍ବରୁ ବଢ଼ିଲା ପାକିସ୍ତାନର ଟେନସନ୍। ପାକ୍ ଖେଳାଳିଙ୍କୁ ମହଙ୍ଗା ପଡ଼ିବ ଭାରତ ବିରୋଧୀ ସେଲିବ୍ରେସନ। ବିସିସିଆଇର ମେଲ୍ ପରେ ଆଇସିସି ନେଇପାରେ ବଡ଼ ଷ୍ଟେପ୍। ଖାଲି ସୀମାରେ ନୁହେଁ, ଏସିଆ କପ୍ରେ ବି ଲାଗି ରହିଛି ଭାରତ ପାକିସ୍ତାନ ବିବାଦ। ସୁପର ଫୋର୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦୁଇ ପାକିସ୍ତାନୀ କ୍ରିକେଟର ସାହିବଜାଦା ଫରହାନ ଓ ହାରିସ୍ ରଉଫ କରିଥିବା ଅଶାଳୀନ ଇଙ୍ଗିତ ବିରୋଧରେ ବିସିସିଆଇର କଡ଼ା ଆଭିମୁଖ୍ୟ। ଆଇସିସି ନିକଟରେ ବିସିସିଆଇ ଫେରାଦ ହେବା ପରେ ଏବେ ଯେକୌଣସି ମୁହୂର୍ତ୍ତରେ ବି ପାକ୍ ଖେଳାଳିଙ୍କ ବିରୋଧରେ ହୋଇପାରେ ବଡ଼ ଆକ୍ସନ, ଯାହାକୁ ନେଇ ପୁଣି ଥରେ ବିସିସିଆଇ ଓ ପିସିବି କଳି ବଢ଼ିବାର ଦେଖିବାକୁ ମିଳିଛି। ଗତ ରବିବାର ଖେଳାଯାଉଥିବା ଭାରତ ବିପକ୍ଷ ସୁପର ଫୋର୍ ମ୍ୟାଚ୍ ବେଳେ ଫରହାନ ଅର୍ଦ୍ଧଶତକ ପୂରଣ କରିବା ପରେ AK-47 ବନ୍ଧୁକ ଫୁଟାଇବା ଭଙ୍ଗୀରେ ସେଲିବ୍ରେସନ କରିଥିଲେ। ସେହିଭଳି ସୀମାରେଖା ପାଖରେ ଫିଲ୍ଡିଂ କରୁଥିଲା ବେଳେ ରଉଫ ଭାରତର ରାଫେଲ ଜାହାଜ ମାରି ଖସାଇବା ଭଳି ଅଙ୍ଗଭଙ୍ଗୀ କରି ଭାରତୀୟ ପ୍ରଶଂସକଙ୍କୁ କଟାକ୍ଷ କରିଥିଲେ। ଦୁଇ ଭାରତୀୟ ଓପନର ଅଭିଷେକ ଶର୍ମା, ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲା ବେଳେ ମଧ୍ୟ ପାକିସ୍ତାନ ଖେଳାଳି ସେମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଥିଲେ।